ଆଗାମୀ ଲୋକସଭା ନିର୍ବାଚନ ପୂର୍ବରୁ ଜନସାଧାରଣଙ୍କ ସହ ଯୋଡ଼ି ହେବା ପାଇଁ ନୂଆ ଉଦ୍ୟମ କରିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ସୋମବାର ଗାନ୍ଧୀ ଜୟନ୍ତୀ ଅବସରରେ ଅମୃତସରରେ ସ୍ୱର୍ଣ୍ଣ ମନ୍ଦିରରେ ପହଞ୍ଚିଥିଲେ ରାହୁଲ ଗାନ୍ଧୀ। ପବିତ୍ର ଶ୍ରୀହରି ମନ୍ଦିର ସାହେବରେ ନତମସ୍ତକ ହୋଇ ବାସନକୁସନ ଧୋଇ ସେବା କରିଛନ୍ତି। ଏହି ବ୍ୟକ୍ତିଗତ ପରିଦର୍ଶନରେ ଆସିଥିବା ରାହୁଲଙ୍କୁ ପଗଡ଼ି ବଦଳରେ ତାଙ୍କ ମୁଣ୍ଡରେ ନୀଳ ରଙ୍ଗର ପତାକା ବାନ୍ଧିଥିଲେ। ଅନ୍ୟପଟେ ରାହୁଲ ଗାନ୍ଧୀଙ୍କ ଅମୃତସର ଗସ୍ତକୁ ନେଇ ଆଲୋଚନା ଜୋରସୋରରେ ଚାଲିଛି। ଏହା ପୂର୍ବରୁ ଯେତେବେଳେ ସେ ଭାରତ ଯୋଡ଼ ଯାତ୍ରା ସମୟରେ ଅମୃତସର ଆସିଥିଲେ, ସେତେବେଳେ ସେ ହଳଦିଆ ପଗଡ଼ି ପିନ୍ଧିଥିଲେ। ରାହୁଲ ଗାନ୍ଧୀ ସ୍ୱର୍ଣ୍ଣ ମନ୍ଦିରରେ ପହଞ୍ଚି ପ୍ରଥମେ ପ୍ରଣାମ କରିଥିଲେ। ଏହାପରେ ସେଠାରେ ସେବା ମଧ୍ୟ କରିଥିଲେ। ବାସନ ଧୋଇବାର ଫଟୋ ସୋସିଆଲ ମିଡିଆ ଏକ୍ସରେ ସେୟାର କରିଛନ୍ତି। କଂଗ୍ରେସ ପକ୍ଷରୁ କୁହାଯାଇଛି ଯେ ରାହୁଲଙ୍କ ଏହି ଗସ୍ତ ବ୍ୟକ୍ତିଗତ ଅଟେ। ଏହି ସମୟ ମଧ୍ୟରେ କୌଣସି ରାଜନୈତିକ କାର୍ଯ୍ୟକ୍ରମ ନାହିଁ। ଏହାକୁ ଦୃଷ୍ଟିରେ ରଖି ପଞ୍ଜାବର କଂଗ୍ରେସ ନେତାମାନେ ତାଙ୍କୁ ସ୍ୱାଗତ କରିବା ପାଇଁ ଶ୍ରୀହରି ମନ୍ଦିର ସାହେବଙ୍କ ନିକଟରେ ପହଞ୍ଚି ନାହାନ୍ତି। ତାଙ୍କ ଗସ୍ତ ପୂର୍ବରୁ ପଞ୍ଜାବ ପୋଲିସ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିନାହିଁ। ଅନ୍ୟପଟେ ପଞ୍ଜାବ କଂଗ୍ରେସ ମୁଖ୍ୟ କହିଛନ୍ତି, ରାହୁଲ ଗାନ୍ଧୀ ଶ୍ରୀହରି ମନ୍ଦିର ସାହେବରେ ପ୍ରଣାମ କରିବାକୁ ଅମୃତସରକୁ ଆସୁଛନ୍ତି। ଏହା ହେଉଛି ତାଙ୍କର ବ୍ୟକ୍ତିଗତ ଆଧ୍ୟାତ୍ମିକ ଯାତ୍ରା ଅଟେ। ସେମାନଙ୍କର ଗୋପନୀୟତାକୁ ସମ୍ମାନ ଦେବା ଉଚିତ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।